ନିୟମ ରହିଛି, କମିଟି 5 ଜଣ, ଦଣ୍ଡୁଆ 10 ଜଣ, ମାତ୍ର ଗୋଟେ ଗୋଟେ ପାର୍ଟିରୁ 15 ଜଣ ହିଁ ଭିତରକୁ ଏଣ୍ଟ୍ରି କରିବେ। ବର୍ତ୍ତମାନ ପାଞ୍ଚ ମା ଯାକ ଯେଉଁ ମିଳନ ପଡ଼ିଆରେ ଉପସ୍ଥିତ ହୋଇସାରିଲେଣି ଆଉ ଯାହାର ଯାହାର ନିଜ ନିଜର ସ୍ଥାନ ମଧ୍ୟ ଅଳଙ୍କୃତ କରିସାରିଲେଣି। ଦେଖନ୍ତୁ, କିଛି ସମୟ ମଧ୍ୟରେ ଆମର ଯେଉଁ ପର୍ଯ୍ୟାୟ ରହିଛି, ମିଳନ ପର୍ଯ୍ୟାୟ ରହିଛି, ଦଣ୍ଡର ମିଳନ, ତାପରେ ଚମ୍ପାବରର ମିଳନ, ମହାଦେବଙ୍କ ମିଳନ ଆଉ ଝୁଣାହାଣ୍ଡିର ମିଳନ, ମା କାଳୀଙ୍କ ମିଳନ, ଗୋଟି ଗୋଟିକି ସବୁ ମିଳନ ଏଠି ଚାଲିବ। ଆପଣମାନେ ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମାଆଙ୍କ ଏଠି ଯେଉଁ ପୁରା ମିଳନର ପ୍ରକ୍ରିୟା ଦେଖନ୍ତୁ ଆଉ ପୁରା ଆନନ୍ଦ ଉଠାନ୍ତୁ। ଦେଖନ୍ତୁ, ସମସ୍ତେ ମିଳନ ପଡ଼ିଆ ଭିତରେ ଉପସ୍ଥିତ ହୋଇସାରିଲେଣି ଆଉ ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ମିଳନର କାର୍ଯ୍ୟକ୍ରମ ଯେଉଁ ରହିଛି।
ସମସ୍ତେ ସଚେତନ ଭାଇମାନେ ଆମର।
ସୁନ୍ଦର ଭାବେ ମିଳନର କାର୍ଯ୍ୟକ୍ରମ ଚାଲିଥିଲା ଆଉ ତାହା ବି ସମାପ୍ତ ହୋଇସାରିଲାଣି। ପୁରା 5 ମିନିଟ୍ ଯେଉଁ ମିଳନର କାର୍ଯ୍ୟକ୍ରମ ଚାଲିଥିଲା, ଆଉ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବେ ମିଳନ କାର୍ଯ୍ୟକ୍ରମ ଚାଲିଥିଲା। ଏଠି ଦର୍ଶକମାନେ ବି ବହୁତ ଆରାମସେ ଦେଖିଛନ୍ତି, ଫ୍ରିରେ ସମସ୍ତେ ଦେଖିଛନ୍ତି। ଦେଖୁଥିଲେ, ଏଇ ଯେଉଁ ମିଳନର କାର୍ଯ୍ୟକ୍ରମ ରହିଥିଲା ତାହା ସମାପ୍ତ ହୋଇସାରିଲାଣି। ଆଉ କେତେ ସୁନ୍ଦର ଭାବେ ପାଞ୍ଚ ମାଆଙ୍କ, ପାଞ୍ଚ ମହାଦେବୀଙ୍କ ଯେଉଁ ମିଳନ ଚାଲିଥିଲା ଗୁଡ଼ିପଲ୍ଲୀ ଗ୍ରାମରେ, ପଞ୍ଚଦଣ୍ଡ ଅର୍ଥାତ୍ ଯେଉଁ ଦଣ୍ଡ, ଚମ୍ପାବର, ଢୋଲ, ମା କାଳୀ, ମହାଦେବ, ଏ ସମସ୍ତଙ୍କ ମିଳନ ଯେଉଁ ଅତି ସୁନ୍ଦର ଭାବେ ପୁରା 5 ମିନିଟ୍ର ମିଳନ ରହିଥିଲା, ସେ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ଏଠି ସରିଯାଇଛି। ଆଉ ଆପଣମାନେ ତ ଦେଖୁଥିଲେ କେତେ ଶୃଙ୍ଖଳାର ସହିତ ଫ୍ରିରେ ଦର୍ଶକମାନେ ବି ଅଧିକ ସଂଖ୍ୟାରେ ଏଠି ଥିଲେ, ବ୍ୟାରିକେଡ଼ କରାଯାଇଥିଲା। ଆଉ ତାର ମିଳନ ପଡ଼ିଆ ବି ସେପାରେଟ୍ ଗୋଟେ ବହୁତ ବଢ଼ିଆ ଜାଗାରେ ତିଆରି ହେଇଥିଲା। ଆଉ ତା ସେ କାର୍ଯ୍ୟକ୍ରମ ସରିଗଲାଣି। ଆପଣ ଏତେ ସମୟ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓ କେମିତି ଲାଗିଲା, କ'ଣ ତାର ମତାମତ ନିଶ୍ଚିତ ଭାବେ ଜଣାଇବେ। ଭାଇ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା, ବାକି ଆମେ ନେକ୍ସଟରେ ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଜୟ ମା ଦଣ୍ଡକାଳୀ।